ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାର 5 ବର୍ଷ ବୟସର ଛୁଆଟିଏ। ହେଲେ ଅଦ୍ଭୁତ ଦେଖାଯାଉଛି ସାରା ଶରୀର। କେଉଁଠି ଓହଳ ପଡ଼ିଛି ମାଂସ ତ ଆଉ କେଉଁଠି ଅସ୍ୱାଭାବିକ ଭାବେ ମାଡ଼ିଯାଇଛି ଲୋମ। କେତେବେଳେ ତାକୁ କିଏ ଟାହି ଟପରା କରୁଛନ୍ତି ତ ଆଉ କିଏ ତା ପାଖ ବି ମାଡ଼ୁନାହାନ୍ତି। ଡାକ୍ତର ବି କହୁଛନ୍ତି ଚିକିତ୍ସା ସମ୍ଭବ ନୁହେଁ। ହେଲେ କେମିତି ହେବ ପୁଅର ଚିକିତ୍ସା, କେମିତି ତା ଚେହେରାରେ ଆସିବ ପରିବର୍ତ୍ତନ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଦିନ ମଜୁରିଆ ବାପା ମା। ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।
ନା ତାର କାହ୍ନା, ହେଲେ ରୂପ କିନ୍ତୁ ଭିନ୍ନ। ତାଳୁରୁ ତଳିପା ଢାଙ୍କି ହୋଇଯାଇଛି କଳା ମଚମଚ ଲୋମରେ। ଅଦ୍ଭୁତ ଦେଖାଯାଉଛି ଶରୀରର ବିଭିନ୍ନ ଅଂଶ। ଡାହାଣ ମୁହଁରେ ମାଡ଼ି ବସିଛି ମାଂସଳ ବଥ। ତା ସତ୍ତ୍ୱେ ବି କେତେବେଳେ ପାଠ ପଢ଼ୁଛି ତ ଆଉ କେତେବେଳେ ନିଜ ଚେହେରାକୁ ଦର୍ପଣରେ ଦେଖି ନିଜେ ହସୁଛି। ଗଞ୍ଜାମ ଜିଲ୍ଲା ଗାୟଗଣ୍ଡା ପଞ୍ଚାୟତ ବାଘୁଆସାହିର କାହ୍ନାର ଏଭଳି ଅବସ୍ଥା ଜନ୍ମରୁ। ପ୍ରଥମେ କଳା ଦାଗ ସହ ଛୋଟ ବଥ ଥିଲା ମୁହଁରେ, ଏହା ଏବେ ମାଡ଼ିଯାଇଛି ଶରୀରର ଅନେକ ସ୍ଥାନକୁ। ଏଥିପାଇଁ କାହ୍ନାକୁ ଶୁଣିବାକୁ ପଡୁଛି ନାନା ଟାହି ଟାପରା। ସ୍କୁଲ ପାଠପଢ଼ାରୁ ବି ବଞ୍ଚିତ ହେବାକୁ ପଡୁଛି ତାକୁ।
ବାର ଲୋକ ବାର କଥା କହୁଛନ୍ତି। ସ୍କୁଲ ଗଲେ ପିଲାମାନେ ଘୃଣା କରୁଛନ୍ତି, ମାଷ୍ଟର ବି ପଢ଼େଇବି ନାହିଁ ବୋଲୁଛି। ଆମ ପାଖରେ ପଇସା ନାହିଁ ପିଲାକୁ ଦେଖେଇବା ପାଇଁ। ଖଟିକି ଆଣିଲେ ଖାଉଛୁ, ନହେଲେ ନାହିଁ। ବହୁତ ଦୁଃଖୀ ଲୋକ ଆମେ।
କାହ୍ନାର ଏଭଳି ସମସ୍ୟା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ। ଏହାପରେ ସେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇବାର ବନ୍ଦୋବସ୍ତ କରାଇଥିଲେ। ଆଉ ଏବେ କାହ୍ନାକୁ ଧରି ପରିବାର ଲୋକେ ପହଞ୍ଚିଛନ୍ତି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ। ଡାକ୍ତର କହୁଛନ୍ତି, ଜିନ୍ଗତ ତ୍ରୁଟି ଯୋଗୁଁ ଦେଖାଦେଇଥିବା ଏଭଳି ସମସ୍ୟାରୁ ଆରୋଗ୍ୟ ଲାଭ କରିବା ଅସମ୍ଭବ। କେବଳ ଯାହା ଆଖି, ନାକ ଏବଂ ପାଟି ନିକଟରେ ଓହଳିଥିବା ମାଂସକୁ ଅପରେସନ କରି ଅଳ୍ପ ମାତ୍ରାରେ ବାହାର କରିଦିଆଯାଇପାରିବ, କିନ୍ତୁ ଲୋମଶ ଅଂଶକୁ ସମ୍ପୂର୍ଣ୍ଣ ବାହାର କରିବା ସମ୍ଭବ ନୁହେଁ।
ପିଲାବେଳେ ଛୋଟ ଥିଲା, ପ୍ଲେନ୍ ଥିଲା, ଇଏ ବଡ଼ ହେଲା ପରେ ବଢ଼ି ବଢ଼ି ଚାଲିଛି। ଅଭାବ ଯୋଗୁରୁ ମୁଁ କିଛି ଭଲ କରିପାରୁନି। ଇଏ କେମିତି ଭଲ ହେବାକୁ ଚାହୁଁଛି।
ଓଠ ପାଖରେ ଯେଉଁଟା ଓହଳିକି ରହିଛି ସେଇଟାକୁ କାଢ଼ିଲେ ତାର ଟିକେ ଅଳ୍ପ ଟିକେ ସୌନ୍ଦର୍ଯ୍ୟବର୍ଦ୍ଧକ ହେବ, କିନ୍ତୁ ଏଇଟାରେ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟବର୍ଦ୍ଧକ ହେଇପାରିବନି। ସୌନ୍ଦର୍ଯ୍ୟବର୍ଦ୍ଧକ କୌଣସି ପ୍ରକାର ଅପରେସନ୍ ୟା ଦେହରେ ପସିବଲ୍ ନୁହଁ।
କାରଣ ଏବଂ ନିରାକରଣ ଯାହା ବି ହେଉ, କନ୍ଧମାଳର ଜଗାକାଳିଆଙ୍କ ଭଳି ଯଦି ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିପାରନ୍ତା ଆଉ ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ହୁଏତ କାହ୍ନାର ଭାଗ୍ୟରେ ବି ସୃଷ୍ଟି ହୁଅନ୍ତା ଏକ ନୂଆ ଅଧ୍ୟାୟ। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।